ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀଙ୍କ ମିଶନ ଭ୍ୟାକ୍ସିନ୍, ଗୁଜରାଟର ଚାଙ୍ଗେଦର, ହାଇଦ୍ରାବାଦ ଓ ପୁନେରେ କଲେ ଟିକା ସମୀକ୍ଷା। ଗବେଷକ ଓ ବୈଜ୍ଞାନିକଙ୍କ ସହ କଲେ ଆଲୋଚନା। ପ୍ରସ୍ତୁତି ପ୍ରକ୍ରିୟାର ଅଗ୍ରଗତି ନେଇ ଦେଲେ ପରାମର୍ଶ। ବେଆଇନ କୋଇଲା ଖନନ ମାମଲା, 4 ରାଜ୍ୟର 45 ସ୍ଥାନରେ ସିବିଆଇ ଚଢ଼ାଉ। ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ ଓ କଜରିଆ କ୍ଷେତ୍ରରେ ହୋଇଥିଲା ଚୋରି। ଅଭିଯୁକ୍ତଙ୍କ ଘର ଓ କମ୍ପାନୀରେ ତଲାସି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୁନଃଗଣତି ମାମଲା, ପୁଣି ବାଜି ମାରିଲେ ରିପବ୍ଲିକାନ ପ୍ରାର୍ଥୀ ବିଡେନ୍। ଭୋଟ ଗଣତିରେ ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। କାଲି ସୁଦ୍ଧା ସରିବ ଭୋଟ ଗଣତି। ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗ, ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଗଠିତ। ସେପଟେ ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ପ୍ରବଳ ହୋହାଲ୍ଲା। ବାଚସ୍ପତିଙ୍କ ପୋଡିୟମରେ ଚଢ଼ି ଫୋପାଡ଼ିଲେ ଗ୍ଲାସ୍ ସିଲ୍ଡ, ମାଇକ୍ ଟଣାଓଟରା। ଏବଂ ବଦଳୁଛି ବିରୋଧର ନୂଆ ତରିକା। ନ୍ୟାୟ ପାଇବା ଲାଗି ଆତ୍ମହତ୍ୟା ଉଦ୍ୟମ, ବିକ୍ଷୋଭ। କେତେବେଳେ ବି ଧରୁଛନ୍ତି ଛୁରୀ। ବିଧାନସଭା ଆଗରେ ନୂଆ ନୂଆ ଟ୍ରେଣ୍ଡ ପୋଲିସ ପାଇଁ ସାଜିଛି ମୁଣ୍ଡବ୍ୟଥା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀଙ୍କ ମିଶନ ଭ୍ୟାକ୍ସିନ୍। ମୋଦି ତିନିଟି ସ୍ଥାନ ବୁଲି ଭ୍ୟାକ୍ସିନ୍ ଉପଲବ୍ଧ ସହ କେତେ ପ୍ରତିଶତ ଉପଯୋଗୀ ତାହାର ସମୀକ୍ଷା କରିଛନ୍ତି। ପ୍ରଥମେ ଅହମ୍ମଦାବାଦ, ପରେ ହାଇଦ୍ରାବାଦ ଏବଂ ଶେଷରେ ପୁନେରେ ପହଞ୍ଚି ଟିକା ପ୍ରସ୍ତୁତି ନେଇ ଗବେଷକ ଓ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିଥିଲେ। ଦେଶରେ ବର୍ତ୍ତମାନ ତିନୋଟି ଟିକା ଉତ୍ପାଦନର ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପ୍ରଧାନମନ୍ତ୍ରୀଙ୍କ ମିଶନ ଭ୍ୟାକ୍ସିନ୍, ତିନି ସହରରେ ବୁଲି କଲେ ଭ୍ୟାକ୍ସିନ୍ ସମୀକ୍ଷା। ଗବେଷକ ଓ ବୈଜ୍ଞାନିକମାନଙ୍କ ସହ କଲେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ସ୍ଥାନ ବୁଲି ଭ୍ୟାକ୍ସିନ୍ ଉପଲବ୍ଧ ସହ କେତେ ପ୍ରତିଶତ ଉପଯୋଗୀ ତାହାର ମଧ୍ୟ ସମୀକ୍ଷା କରିଛନ୍ତି। ପ୍ରଥମେ ଅହମ୍ମଦାବାଦ, ପରେ ହାଇଦ୍ରାବାଦ ଏବଂ ଶେଷରେ ପୁନେରେ ପହଞ୍ଚିଥିଲେ। ଜାଇଡସ୍ ବାୟୋଟେକ୍ ପାର୍କରେ ଟିକା ପ୍ରସ୍ତୁତି ନେଇ ଗବେଷକ ଓ ବୈଜ୍ଞାନିକମାନଙ୍କ ସହ ମୋଦି ଆଲୋଚନା କରିଥିଲେ। ଜାଇକୋଭ ଡିର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ଦ୍ୱିତୀୟ ପରୀକ୍ଷଣର ରିପୋର୍ଟ ଡିସେମ୍ବର ମାସରେ ଆସିବାକୁ ଥିବା ବେଳେ କମ୍ପାନୀ 2021 ମାର୍ଚ୍ଚ ସୁଦ୍ଧା ବଜାରରେ ଉପଲବ୍ଧ ହେବା ନେଇ ଆଶା ବ୍ୟକ୍ତ କରିଛି। ଜାଇକୋଭ ଡି ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା ହୋଇଥିବା କମ୍ପାନୀ କହିଛି। ମୋଦି ଭାରତ ବାୟୋଟେକ୍ ଭ୍ୟାକ୍ସିନ୍ ପ୍ରସ୍ତୁତ କେନ୍ଦ୍ର ହାଇଦ୍ରାବାଦରେ ମଧ୍ୟ ଭାରତ ବାୟୋଟେକ୍ ଆଇସିଏମ୍ଆର୍ ସହ ମିଳିତ ଭାବେ ଚାଲିଥିବା ଭ୍ୟାକ୍ସିନ୍ର ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଥିଲେ। ଭାରତ ବାୟୋଟେକ୍ ଆଇସିଏମ୍ଆର୍ କୋଭ୍ୟାକ୍ସିନ୍ ନାମରେ ଟିକା ତିଆରି କରିଥିବା ବେଳେ ବର୍ତ୍ତମାନ ଏହା ଶେଷ ପର୍ଯ୍ୟାୟରେ ରହିଛି, ଯାହା ବର୍ତ୍ତମାନ 10 ରାଜ୍ୟର 25ଟି ହସ୍ପିଟାଲରେ ପରୀକ୍ଷଣ ହେଉଛି। ମୋଦି ଶେଷରେ ପୁନେର ସିରମ୍ ଇନ୍ଷ୍ଟିଚ୍ୟୁଟ୍ରେ ପହଞ୍ଚି କୋଭିସିଲ୍ଡର ପରୀକ୍ଷଣ ଉପରେ ମଧ୍ୟ ଆଲୋଚନା କରିଥିଲେ। କୋଭିସିଲ୍ଡ ଭାରତରେ ଟିକା ପ୍ରସ୍ତୁତ କରିବାରେ ସବୁଠାରୁ ଆଗରେ ରହିଛି। ସିରମ୍ ଇନ୍ଷ୍ଟିଚ୍ୟୁଟ୍ ବ୍ରିଟେନର ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା ସହ ମିଶି ପ୍ରସ୍ତୁତ କରୁଛି ଏହି କୋଭିଡ ଟିକା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ, ଟିକା ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ ହୋଇ ରହିବା ଆବଶ୍ୟକ।
हम इंडियन डेवलपर्स और मैन्युफैक्चरर के साथ भी हमारी जो भी टीम काम कर रही है, पूरी तरह संपर्क में है। अलावा ग्लोबल रेगुलेटर्स, अन्य देशों की गवर्नमेंट्स, मल्टीनेशनल इंस्टीट्यूशंस और साथ ही इंटरनेशनल कंपनीज, सभी के साथ जितना संपर्क बढ़ सके, जितने यानी रियल टाइम कम्युनिकेशन हो, इसके लिए पूरा प्रयास, एक व्यवस्था बनी हुई है।
କରୋନା ଭ୍ୟାକ୍ସିନକୁ ନେଇ ଖୁସି ଖବର ମିଳିଛି ସତ, ହେଲେ ଏହା ସରକାରଙ୍କ ପାଇଁ ସୃଷ୍ଟି କରିଛି ଆଉ ଏକ ଚ୍ୟାଲେଞ୍ଜ। କାରଣ ଭ୍ୟାକ୍ସିନର ମୂଲ୍ୟ କେତେ ରହିବ, ଏହାକୁ କିପରି ବଣ୍ଟନ କରାଯିବ, ତାହା ସହ କାହାକୁ ଆଗ ମିଳିବ ସେ ନେଇ ଚାଲିଛି ବିଚାର ବିମର୍ଶ। କିପରି ଦେଶର କୋଣ ଅନୁକୋଣରେ ପହଞ୍ଚିବ ଭ୍ୟାକ୍ସିନର ଡୋଜ୍, 135 କୋଟି ଜନତା କିପରି ଏହି ଭ୍ୟାକ୍ସିନର ଡୋଜ୍ ପାଇପାରିବେ, ସେଥିପାଇଁ ସରକାରଙ୍କ ଆଗରେ ରହିଛି ଚ୍ୟାଲେଞ୍ଜ। ଜନତା ପାଇଁ କଣ ରହିବ ରୂପରେଖ? ପ୍ରଥମେ କାହାକୁ ମିଳିବ କରୋନା ଟିକା?
ପୂର୍ବରୁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ମିଳିବା ନେଇ ଆଲୋଚନାରେ ପ୍ରଧାନମନ୍ତ୍ରୀ କୋଭାକ୍ସିନ୍ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଟିକାର ରକ୍ଷଣାବେକ୍ଷଣ ସହ ମହଜୁଦ କରିବା ପାଇଁ ତଥ୍ୟ ମାଗିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଭ୍ୟାକ୍ସିନର ମୂଲ୍ୟ ଜଣାପଡ଼ିନାହିଁ କି କାହାକୁ କେତେ ଡୋଜ୍ ଦିଆଯିବ ତାହା ମଧ୍ୟ ପ୍ରସ୍ତୁତ ହୋଇନାହିଁ। କିନ୍ତୁ ପ୍ରତିଟି ନାଗରିକ ପାଖରେ ପହଞ୍ଚିବା ହେବ ପ୍ରମୁଖ ଆହ୍ୱାନ।
अब हमारे पास टीम तैयार है, लोग भी तैयार हैं, थोड़ा आग्रह रखेंगे तो चीजें संभल सकती हैं। जो जो चीज हम तैयार करें उसको जरा इंप्लीमेंट करें और हमें आगे अब कोई बढ़े नहीं इसकी चिंता जरूर करनी होगी, कोई नई गड़बड़ न हो। हमें ट्रांसमिशन को कम करने के लिए अपने प्रयासों को जरा और गति देनी होगी।
ଫେବୃଆରୀରୁ ସେପ୍ଟେମ୍ବର ମଧ୍ୟରେ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବା ନେଇ ଆଶା କରାଯାଉଛି, ଯାହାକି ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ବୈଜ୍ଞାନିକ। ଆଶା ରହିଛି ନୂଆ ବର୍ଷ ଆଣିବ ନୂଆ ଖବର। Bureau report, MBC news.
ସେପଟେ ପିଏମ୍ଙ୍କ ଟିକା ପରିଦର୍ଶନ ପରେ ଦେଶରେ ଖୁବ୍ ଶୀଘ୍ର ଟିକା ମିଳିବା ନେଇ ବଢ଼ିଛି ଆଶା। ଆସନ୍ତା 1ରୁ 2 ମାସ ମଧ୍ୟରେ ମିଳିପାରେ କରୋନା ଟିକା। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିକା ଭିଜିଟ୍କୁ ଯଥାର୍ଥ ଦର୍ଶାଇଥିବା ବେଳେ ଦିଲ୍ଲୀକୁ ମଧ୍ୟ ଖୁବ୍ ଶୀଘ୍ର ଟିକା ମିଳିବା ନେଇ ଆଶା ପ୍ରକାଶ କରିଛନ୍ତି। କାରଣ ଦିଲ୍ଲୀରେ ଟିକା ସଂରକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିବାବେଳେ ଆଗକୁ ଟିକାର ବଣ୍ଟନ ପାଇଁ ସୁବ୍ୟବସ୍ଥିତ ଉପାୟ ଗଠନ କରାଯାଇଛି।
दिल्ली में वैक्सीन के डिस्ट्रीब्यूशन को लेकर किस तरह की तैयारी है और पीएम की ये विजिट को किस तरह से देखते हैं?
पीएम की विजिट पे तो कमेंट करना ठीक नहीं है, वो जो विजिट कर रहे हैं ठीक है। दिल्ली के अंदर वैक्सीन जब भी मिलेगी हम कुछ ही हफ्तों के अंदर सारी दिल्ली को लगा देंगे। हमारे पास बहुत बड़ी संख्या के अंदर अपनी हेल्थ फैसिलिटीज़ हैं, मोहल्ला क्लिनिक्स हैं, पॉलीक्लिनिक्स हैं, डिस्पेंसरीज हैं, हॉस्पिटल्स हैं, तो हमारे पास लगाने के पूरे पर्याप्त इंफ्रास्ट्रक्चर अवेलेबल है। स्टोरेज की भी कोई दिक्कत नहीं है। जितनी भी हमारे को मिलेगी वैक्सीन्स, जैसे ही मिलेगी हम कुछ ही हफ्तों के अंदर पूरी दिल्ली की पॉपुलेशन को लगा देंगे।
तो सर, इसको थोड़ा एलोबरेट कर सकते हैं कि कितने लोग आपको इसको जरूरत होगी लगाने के लिए?
हमारे पास उससे ज़्यादा कुछ ही हफ्ते, मतलब आप समझ सकते हैं 3-4 हफ्तों के अंदर सारी दिल्ली को हम लगा सकते हैं। We are capable.
ବିନା ଟିକାରେ କୋଭିଡ-19ର ନିୟନ୍ତ୍ରଣ ସମ୍ଭବ, ଏଭଳି ମନ୍ତବ୍ୟ ଦେଇଛନ୍ତି WHO. କରୋନାର ସବୁ ଦେଶରେ ପ୍ରଭାବିତ ହୋଇଥିବା ବେଳେ କିଛି ଦେଶ ସମାନ ଭାବେ ପ୍ରଭାବିତ ହୋଇନଥିବା କହିଛନ୍ତି WHO ମୁଖ୍ୟ। ସାମ୍ପ୍ରତିକ ଜ୍ଞାନକୌଶଳ ଦ୍ୱାରା କୋଭିଡ-19କୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ବିଶ୍ୱର ଅନେକ ରାଷ୍ଟ୍ର ପ୍ରମାଣିତ କରିପାରିଛନ୍ତି। 10ଟି ଦେଶରେ 70% ମୃତ୍ୟୁ ଘଟିଥିବା ଜଣାପଡ଼ିଛି। WHO ଅନୁସାରେ ବିନା ଟିକାରେ କରୋନା ସହ ନିୟମ ମାନି ଯୁଦ୍ଧ କରିହେବ। ଧାରା 370 ହଟାଯିବା ପରେ ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ହେଲା ପ୍ରଥମ ନିର୍ବାଚନ। ଆଜି ଜିଲ୍ଲା ବିକାଶ ପରିଷଦ ଏବଂ ଜାମ୍ମୁ କାଶ୍ମୀର ପଞ୍ଚାୟତ ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଛି। ଆଜି ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ 43ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯାଇଥିଲା। ଏହି ନିର୍ବାଚନରେ 1427 ପ୍ରାର୍ଥୀ ମଇଦାନରେ ଥିବାବେଳେ 7 ଲକ୍ଷ ଭୋଟର ମତ ସାବ୍ୟସ୍ତ କରିଥିଲେ। ଜିଲ୍ଲା ବିକାଶ ପରିଷଦ ଏହି ନିର୍ବାଚନରେ ଗୁପକର ମେଣ୍ଟ ପ୍ରତିଦ୍ୱନ୍ଦିତା କରୁଛି। ଏହା ବ୍ୟତୀତ କଂଗ୍ରେସ, ବିଜେପି ଏବଂ ଆପ୍ ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି।
गरीब लोग रहते हैं यहाँ, ये पहाड़ी इलाका है, बर्फानी इलाका है, इसमें फसल तो एक ही होता है। इसमें बहुत प्रॉपर है, इसमें जो पढ़े लिखे हैं वो दर बदर हैं, जो मजदूर हैं उनको मजदूरी नहीं मिलती। तो इस इलाके में तामीर तरक्की के लिए हमने ये भरपूर वोट दिए हैं।
बड़े अच्छे तरीके से इलेक्शन हो रहा है, लोग कतारों की कतारों में अपना वोट डाल रहे हैं।
गरीब लोग रहते हैं यहाँ, ये पहाड़ी इलाका है, बर्फानी इलाका है, इसमें फसल तो एक ही होता है।
ଆଇନରେ ପରିଣତ ହେଲା ଲଭ୍ ଜିହାଦ ବିଧେୟକ। ଲଭ୍ ଜିହାଦ ଆଇନରେ ପରିଣତ କଲେ ୟୁପି ସରକାର। ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲ ଦ୍ୱାରା ଏହି ନିୟମକୁ ଅନୁମୋଦନ ହୋଇଛି। ୟୁପି କ୍ୟାବିନେଟ୍ ଲଭ୍ ଜିହାଦ ଉପରେ ଏହି ନିୟମକୁ ଅନୁମୋଦନ କରିଥିଲା, ଯାହାପରେ ଆଜି ଏହାକୁ ପାସ୍ କରିବାକୁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଥିଲା। 6 ମାସ ମଧ୍ୟରେ ଏହି ନିୟମ ବିଧାନସଭାରେ ପାରିତ ହେବାକୁ ଥିବାବେଳେ ଏହାକୁ ନେଇ ଉତ୍ତରପ୍ରଦେଶ ଡେପୁଟି ସିଏମ୍ କେଶବ ପ୍ରତାପ ପ୍ରତିକ୍ରିୟା ରଖିଛନ୍ତି।
वह अध्यादेश अब महामहिम राज्यपाल जी के हस्ताक्षर के बाद अस्तित्व में आ गया है और अब उत्तर प्रदेश के अंदर कोई अपना नाम छिपा करके, कोई अपना धर्म छिपा करके, कोई अपना भेष बदल करके अगर किसी बेटी को, किसी बहन को अगर कोई अपने जाल में फंसाने और उसका उत्पीड़न करके उसको दुर्दशा में छोड़ने की बात सोचता था या करता था, तो अब उसके बुरे दिन आ गए हैं और उसको कड़ी कार्रवाई का अब सामना करना पड़ेगा। जो अध्यादेश है वो बहुत सोच समझ करके संविधान के दायरे में।
ବେଆଇନ ନିର୍ମାଣ ବିରୋଧରେ ମହାରାଷ୍ଟ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଇନ୍ଦୋରରେ ଅପରାଧୀଙ୍କ ଦ୍ୱାରା ନିର୍ମାଣକୁ ଭାଙ୍ଗିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସ୍ଥାନୀୟ ପ୍ରଶାସନ। ମ୍ୟୁନିସିପାଲିଟି କର୍ପୋରେସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଟିମ୍ ବଳରାମ ମାଲିଙ୍କ ବେଆଇନ ନିର୍ମାଣରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବଳରାମ ସେ ଅଞ୍ଚଳର ଏକ କୁଖ୍ୟାତ ଅପରାଧୀ, ଯାହା ବିରୋଧରେ ହତ୍ୟା ଏବଂ ହତ୍ୟା ଉଦ୍ୟମ ଭଳି ଅନେକ ଅପରାଧିକ ମାମଲା ରୁଜୁ ହୋଇଛି। ଏହି ସମୟରେ ସ୍ଥାନୀୟ ମ୍ୟୁନିସିପାଲିଟି ଅଧିକାରୀ ଉପସ୍ଥିତ ରହିଥିଲେ।
उसी कड़ी में आज हम लोग पालदा गांव में हैं। ये नगर निगम सीमा क्षेत्र का गांव है। यहाँ ये बल्लू बलराम माली जो कि बड़ा अपराधी है, इसका एक अवैध निर्माण है जिसमें सामने दो दुकानें हैं और ऊपर फर्स्ट फ्लोर में इसमें जो किराएदार थे उन सबको खाली करा के तोड़ने की कार्रवाई कर रहे हैं।
ଭାରତରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣର ମାତ୍ରା। ବିଶେଷ କରି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ ବାଙ୍ଗାଲୋର ସହରରେ ବଢ଼ୁଛି ପ୍ରଦୂଷଣର ମାତ୍ରା। ଏ ପ୍ରଦୂଷଣକୁ ନଜର ରଖି ସୋଲାର ଏବଂ ସବୁଜ ଗ୍ୟାସର ବହୁଳ ବ୍ୟବହାର ମଧ୍ୟ ଦେଖିବାକୁ ମିଳିଛି। ବାଙ୍ଗାଲୋରର କିଛି ଆପାର୍ଟମେଣ୍ଟରେ ସୋଲାର ସିଷ୍ଟମ ସହାୟତାରେ ନିଜର ଆବଶ୍ୟକତା ପୂରଣ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ପର୍ଯ୍ୟାବରଣରେ ଉତ୍ତମ ପ୍ରଭାବ ପକାଇବା ସହ ପରିବେଶକୁ ସୁହାଉଛି। ଏହା ସହ ସୋଲାର ପ୍ୟାନେଲରେ ବହୁତ କମ୍ ଖର୍ଚ୍ଚରେ କାର୍ଯ୍ୟ ହୋଇପାରୁଛି। ବେଆଇନ କୋଇଲା ଖନନ ମାମଲାରେ 4 ରାଜ୍ୟର 45 ସ୍ଥାନରେ ସିବିଆଇ ଚଢ଼ାଉ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ବିହାରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବେଆଇନ ଖଣି ଖନନ ଏବଂ ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ର କୁନୁସ୍ତରିଆ ଏବଂ କୋଜାରିଆ କୋଇଲା ଚୋରି ମାମଲା। ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ର 2 ଜଣ ବରିଷ୍ଠ କର୍ମଚାରୀ, ରେଳବାଇର କେତେକ କର୍ମଚାରୀ ଏବଂ ଅନ୍ୟମାନଙ୍କ ବିରୋଧରେ ଶୁକ୍ରବାର ଦିନ ଅନିୟମିତତା ଅଭିଯୋଗ କରି ଏଫଆଇଆର୍ ଦାୟର କରାଯିବା ପରେ ଆଜି ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ସିବିଆଇ ଟିମ୍ ବର୍ତ୍ତମାନ କେତେକ ଅଭିଯୁକ୍ତଙ୍କ ଘର ଏବଂ କମ୍ପାନୀରେ ତଲାସୀ ଚଳାଇଛି। 2 ଜଣ ଜେନେରାଲ ମ୍ୟାନେଜର, 2 ଜଣ ଅନ୍ୟ ଅଧିକାରୀ ଏବଂ ମୁଖ୍ୟ ନିରାପତ୍ତା ଅଧିକାରୀଙ୍କ ସହଯୋଗରେ ଇସିଏଲ୍ ଲାଇସେନ୍ସରେ କୋଇଲା ଚୋରି ଅଭିଯୋଗ ହୋଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୁନର୍ଗଣତି ମାମଲାରେ ପୁଣି ବାଜି ମାରିଲେ ରିପବ୍ଲିକାନ ପ୍ରାର୍ଥୀ ଜୋ ବିଡେନ୍। ଟ୍ରମ୍ପଙ୍କ ଭୋଟ ଗଣତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଥିବାରୁ କୋର୍ଟ କିଛି ରାଜ୍ୟରେ ପୁନଃ ଆବେଦନ ପାଇଁ ଅନୁମତି ଦେଇଥିଲେ, ଯେଉଁଥିରେ ବିଡେନ୍ ଆଗରେ ରହିଥିଲେ। ଅସ୍କେନ୍ ରାଜ୍ୟରେ ଭୋଟ ପୁନର୍ଗଣତି ହୋଇଥିବା ବେଳେ ଜୋ ବାଇଡେନଙ୍କୁ ମିଳିଛି ଅଧିକ ଭୋଟ। ସେଭଳି ମିଲୱାକ୍ ରାଜ୍ୟରେ ହୋଇଥିବା ଭୋଟ ପୁନର୍ଗଣତିରେ ମୋଟ 4,60,000 ଭୋଟ କାଷ୍ଟରୁ ବାଇଡେନ୍ ଅଧିକ 132 ଭୋଟ ଅଧିକ ପାଇଥିଲେ। ଅନ୍ୟ ଏକ ରାଜ୍ୟ ଡେନ୍ରେ ଆସନ୍ତା ରବିବାର ସୁଦ୍ଧା ଭୋଟ ପୁନର୍ଗଣତି ଶେଷ ହେବା ସୂଚନା ମିଳିଛି। ବିଡେନ୍ 306 ଖଣ୍ଡ ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ଡେମୋକ୍ରାଟିକ୍ ପ୍ରାର୍ଥୀ ନେତା ଡୋନାଲ୍ଡ ଟ୍ରମ୍ପ ପାଇଥିଲେ 232 ଅକ୍ତିଆର ଭୋଟ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀ ଆନ୍ଦୋଳନ। ଆଲୋଚନା ବିଫଳ ହେଉଥିବାରୁ ଏବେ ଚାଷୀଙ୍କ ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ ଦିନ ହେବ ଚାଷୀ ଆନ୍ଦୋଳନ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବାହାରି ପାରୁନି ନିଷ୍କର୍ଷ। ଦିଲ୍ଲୀର ବୁରାରୀରେ ରହି ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ସରକାର ବିରୋଧରେ କୁହୁଳୁଛି ନିଆଁ। ଲଗାତାର 3 ଦିନ ହେବ ଦିଲ୍ଲୀରେ ରହି ଚାଷୀ ଆନ୍ଦୋଳନ କରୁଥିବା ବେଳେ ଏହାକୁ ନେଇ ରାଜନୈତିକ ବୟାନବାଜି ଶୁଣିବାକୁ ମିଳିଛି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି, ଏହି ଚାଷୀ ଆନ୍ଦୋଳନରେ ହରିୟାଣା ଚାଷୀ ଭାଗ ନେଇନାହାନ୍ତି। ଅନ୍ୟପଟେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ସିଂ ଯାଦବ ବିଜେପି ଉପରେ ବର୍ଷିବା ସହ ବିଜେପି ଚାଷୀଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି।
ਕਾਲੇ ਕਾਨੂੰਨ ਵਾਪਸ ਨਹੀਂ ਲਏਗਾ, ਜਿਹੜੇ ਤਿੰਨ ਐਵੀਡੈਂਸ ਇਹਨੇ ਜਾਰੀ ਕੀਤੇ ਹੈ, ਉਹਨਾਂ ਦੇ ਕਹੇ ਅੰਦੋਲਨ ਚੱਲਦਾ ਹੀ ਰਹੂਗਾ। ਕਿੰਨਾ ਚਿਰ ਮਰਜ਼ੀ ਚੱਲ ਜੇ, ਸਾਲ ਚੱਲ ਜੇ, 2 ਸਾਲ ਚੱਲ ਜੇ, ਜੋ ਮਰਜ਼ੀ, ਗੋਲੀਆਂ ਮਾਰੇ, ਗੋਲੀਆਂ ਮਾਰੇ, ਜੋ ਮਰਜ਼ੀ ਕਰ ਲੈ, ਵਾਪਸ ਲੈ ਕੇ ਵਾਪਸ ਹੋਵਾਂਗੇ, ਨਹੀਂ ਉਹਨਾਂ ਕਿੱਥੇ ਬੈਠੀ ਰਹੋ।
ये आंदोलन पंजाब के किसानों की ओर से खड़ा किया गया है और वो भी किसानों के बजाय वहां से कुछ पॉलिटिकल पार्टी का जो स्पॉन्सर्ड है, कुछ संस्थाओं का स्पॉन्सर्ड है, इस प्रकार के किसान वहां से आए हैं। हरियाणा के किसान ने उसमें भागीदारी नहीं की है। मैं इसके लिए हरियाणा किसान का भी बहुत धन्यवाद करता हूं और साथ में हरियाणा की पुलिस का भी मैं उनको भी एक प्रकार से सराहना करता हूं कि हरियाणा पुलिस ने 2 दिन 3 दिन जब से ये विषय शुरू हुआ है बहुत संयम से काम लिया, कोई फोर्स का उपयोग नहीं किया।
जो हालात हैं देश में, किसान के ऊपर इतना अन्याय किसी सरकार ने नहीं किया होगा। किसान पर ऐसी लाठी, इस तरह का व्यवहार, इस तरीके से आतंकी हमला किसी सरकार के माध्यम से नहीं हुआ होगा जितना भारतीय जनता पार्टी की सरकार में हो रहा है। ये वही भारतीय जनता पार्टी के लोग हैं जिन्होंने किसानों को कभी भरोसा दिलाया था कि अगर सत्ता में आ जाएंगे तो कर्ज माफ नहीं करेंगे, बल्कि जो भी खेत में पैदा होगा उस पैदावार की कीमत बढ़ करके देंगे और ऐसा समय लाएंगे जिसमें हम आपकी आय दोगुनी कर देंगे। इधर जब से भारतीय जनता पार्टी की सरकार आई है, किसी न किसी तरीके से सबसे ज्यादा किसान और गरीब को बर्बाद किया।
ପରୀ ହତ୍ୟା ଘଟଣାରେ ଲଗାତାର 3 ଦିନ ଧରି ଗୃହ ଅଚଳ ରହିଥିବା ବେଳେ 5 ଦିନ ଧରି ଏହି ପ୍ରସଙ୍ଗରେ ସରକାରକୁ ଘେରିଛନ୍ତି ବିରୋଧୀ। ଶେଷରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ସହ ଟିମ୍ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ବିଜେପି ସଦସ୍ୟମାନେ ଗୃହ ଭିତରେ ନାରାବାଜି କରି ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଜିଦ୍ରେ ଅଡ଼ି ବସିଛନ୍ତି। ସେପଟେ କଂଗ୍ରେସ କହିଛି, ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ନକରି ଗୃହରେ ହଟ୍ଟଗୋଳ କରି ଶାସକ ଦଳକୁ ସୁରକ୍ଷା ଦେଉଛି ବିଜେପି।
ପରୀ ପାଇଁ ଗୃହ ଅଚଳ, ବିରୋଧୀଙ୍କ ଚାପରେ ସରକାରଙ୍କ ଆକ୍ସନ। ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗ ନେଇ ବିରୋଧୀଙ୍କ ପ୍ରବଳ ଦାବି ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହେବା ସହ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି ସ୍ୱତନ୍ତ୍ର ଗୃହ ସଚିବ। ଏସ୍ଆଇଟି ମୁଖ୍ୟ ଭାବେ ଆଇଜି ଅରୁଣ ବୋଥ୍ରାଙ୍କୁ ଦିଆଯାଇଛି ଦାୟିତ୍ୱ। ଅରୁଣଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ରେ ଅଛନ୍ତି crime branch SP R K Dora, ASP R P Thamba, inspector Narendra Behera ଏବଂ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ମମତାରାଣୀ ପଣ୍ଡା। ପୂର୍ବରୁ ପରୀ ମୃତ୍ୟୁ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଥିବା ସମ୍ପର୍କରେ ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ନୟାଗଡ଼ ଇସ୍ୟୁ ନେଇ ଗତକାଲି ବିରୋଧୀ ଦଳ ସଦସ୍ୟମାନେ ଗୃହରେ ଯେଉଁ ଦାବି କରିଥିଲେ, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ତାଙ୍କର ଏସ୍ଆଇଟି ଗଠନ ନେଇ ଗତକାଲି ତାଙ୍କର ଷ୍ଟେଟମେଣ୍ଟ ରଖିଥିଲେ। କିନ୍ତୁ ଆଜି ଗୃହରେ ଏସ୍ଆଇଟି ଗଠନ ନେଇ ବିରୋଧୀ ଦଳ ତରଫରୁ ବିଭିନ୍ନ ପ୍ରଶ୍ନ ଉଠିଥିଲା। ମୁଁ ଗୃହକୁ ସ୍ପଷ୍ଟ କରିଦେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏସ୍ଆଇଟି ଗଠନ ପାଇଁ, ସେ କୋର୍ଟ ମନିଟରିଂ ନୋଟିଫିକେସନ ହେବ, ଏସ୍ଆଇଟି ଗଠନ ହେବ। ହୋମ ଗୃହ ବିଭାଗ ସେଇଥିପାଇଁ ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ସେ ନୋଟିଫିକେସନ ହେବ।
ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ତାତିଲା ବିଜେପି। ପୋଡିୟମରେ ଚଢ଼ିଲେ, ଗ୍ଲାସ ସିଲ୍ଡ ଫୋପାଡ଼ିଲେ। ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ବିଜେପି ସଦସ୍ୟମାନେ ଗୃହ ଭିତରେ କରିଥିଲେ ପ୍ରବଳ ହୋ ହଲ୍ଲା। ଏପରିକି ବାଚସ୍ପତିଙ୍କ ପୋଡିୟମରେ ଚଢ଼ି ଗ୍ଲାସ ସିଲ୍ଡ କାଢ଼ି ଫୋପାଡ଼ି ଦେବା ସହ ମାଇକ୍କୁ ଟଣାଓଟରା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅନ୍ୟପଟେ ବିଜେପିର ଏପରି ଆଭିମୁଖ୍ୟକୁ ଗ୍ରହଣ କରିନାହିଁ କଂଗ୍ରେସ। ଏସ୍ଆଇଟି ତଦନ୍ତ ସ୍ପଷ୍ଟ ହେବା ପରେ ଅନ୍ୟ ପ୍ରସଙ୍ଗରେ ଆଲୋଚନା ନକରି ଗୃହରେ ଅଯଥା ହଟ୍ଟଗୋଳ ଦ୍ୱାରା ବିଜେପି ଶାସକ ଦଳକୁ ସୁରକ୍ଷା ଦେଉଛି ବୋଲି କଂଗ୍ରେସ କହିଛି।
ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରିବ ଏବଂ ଆମର ଯେଉଁ ମାନ୍ୟବର କୃଷିମନ୍ତ୍ରୀଙ୍କର ବହିଷ୍କାର ଦାବି ଏବଂ ତାହା ସହିତ ସିବିଆଇ ତଦନ୍ତ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ ବାଇ ରହିବ। ଆମେ ଆସନ୍ତାକାଲି ମଧ୍ୟ ଆନ୍ଦୋଳନ କରିବୁ, ହୋ ହଲ୍ଲା କରିବୁ ଏବଂ ବିଧାନସଭାକୁ ଅଚଳ କରିବୁ।
ସବୁଥିରେ କିଛି ନା କିଛି ଅଭିଯୋଗ ଆସୁଛି ସରକାରଙ୍କ ଉପରେ, ସରକାର କର୍ମକର୍ତ୍ତାଙ୍କ ଉପରେ, ଦଳ ସରକାରୀ ଦଳ ଉପରେ। ସେ ଆଲୋଚନା ଆମେ ବିଧାନସଭାରେ ଥୋଇବୁ ନା ନୟାଗଡ଼ରେ ବାନ୍ଧିକି ରହିଯିବୁ? ଏଥିରେ ଲୋକେ ବୁଝିବେ ଫିକ୍ସଅପ୍ ହେଇଛି। ବିରୋଧୀ ଦଳ ସରକାର ସାଙ୍ଗେ ହାତ ମିଳେଇ ଏ ଆଲୋଚନାକୁ ବାତିଲ କରୁଛନ୍ତି, ଯେମିତି ଅନ୍ୟ କଥାରୁ ସରକାର ମୁକ୍ତି ପାଇବେ।
ବିରୋଧୀ ବିଜେପି ସଦସ୍ୟମାନେ ଗୃହରେ ବାରମ୍ବାର ହଟ୍ଟଗୋଳ କରିବା ପରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିରୋଧର ନୂଆ ଟ୍ରେଣ୍ଡ, ନ୍ୟାୟ ପାଇବା ପାଇଁ କେତେବେଳେ ଆତ୍ମହତ୍ୟା ଉଦ୍ୟମ ତ କେତେବେଳେ ବେକରେ ଛୁରୀ ଲଗାଇବାର ନୂଆ ତରିକା। ତା ସହ ଦାବି ପୂରଣ ପାଇଁ ବିଭିନ୍ନ ସାମାଜିକ ସଂଗଠନ, ବ୍ୟକ୍ତିବିଶେଷଙ୍କ ବିଶେଷ ଉଦ୍ୟମ। ବିଧାନସଭା ଆଗରେ ଏସବୁ ଘଟଣା ପୋଲିସ ଲାଗି ପାଲଟିଛି ମୁଣ୍ଡବ୍ୟଥାର କାରଣ।
ଦାବି ପୂରଣର ନୂଆ ଟ୍ରେଣ୍ଡ। ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗ ଓ ଆଖପାଖ ଇଲାକାରେ ନ୍ୟାୟ ଭିକ୍ଷାର ନୂଆ ତରିକା। ଏକ ମୃତ୍ୟୁ ମାମଲାରେ ନ୍ୟାୟ ପାଇବା ଲାଗି ଆଇଜି ପାର୍କ ନିକଟରେ ଆଜି ମା ପୁଅ କରିଛନ୍ତି ଆତ୍ମହତ୍ୟା ଉଦ୍ୟମ। ଜଗତସିଂହପୁର ଅଞ୍ଚଳର ଏହି ମା ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ ସୁରକ୍ଷା ବ୍ୟବସ୍ଥା ଉପରେ ଠିଆ କରିଛି ପ୍ରଶ୍ନ। କିଛି ଦିନ ପୂର୍ବେ ନୟାଗଡ଼ର ଜଣେ ଯୁବକ ନିଜ ମାଙ୍କ ବେକରେ ଛୁରୀ ଲଗାଇ ନ୍ୟାୟ ଭିକ୍ଷା କରିଥିଲେ।
ସେପଟେ ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମ। ବିଭିନ୍ନ ଦାବିରେ ଆଠଗଡ଼ ଅଞ୍ଚଳର 3 ଜଣ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ଓ ଆଜିର ଏହି ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ଠିଆ କରିଛି ପ୍ରଶ୍ନବାଚୀ।
ସକାଳେ ଆମକୁ ଖବର ଆସିଲା ଯେ ସନ୍ଦେହଜନକ ଭାବରେ ଜଣେ ମହିଳା ଏବଂ ତାଙ୍କ ପୁଅ ପୋଷ୍ଟମାଷ୍ଟର ଜେନେରାଲ ଅଫିସ ଭିତରେ ଅଛନ୍ତି। ତ ଆମର ପୋଲିସ ସାଦା ପୋଷାକରେ ତାଙ୍କୁ ଯାଇକି ଚେକ୍ କରୁଥିଲେ, ତାଙ୍କ ଉପରେ ନଜର ରଖିଥିଲେ ସେମାନେ। ତାପରେ ସେଠୁ ସେମାନେ ଆଇଜି ପାର୍କର ଯେଉଁ ପଛପଟ ଇଡ଼କୋ ରାସ୍ତା ଅଛି, ସେ ରାସ୍ତା ଦେଇକି ଗଲେ। ଯିବା ସମୟରେ ଆମ ପୋଲିସ ତାଙ୍କର ପିଛା କରୁଥିଲା। କିଛି ବାଟ ଗଲା ପରେ ଆମେ ଦେଖିଲୁ ତାଙ୍କ ହାତରେ ସନ୍ଦେହଜନକ ବସ୍ତୁ ଅଛି। ଆମେ ତାଙ୍କୁ ଅଟକାଇଲୁ। ଅଟକାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଯେଉଁ ବୋତଲ ଥିଲା ତାକୁ ଖୋଲିକି କିରୋସିନ ଗୁଡ଼ିକ ଢାଳି ପକାଉଥିଲେ। ଢାଳି ପକାଇବା ଅବସ୍ଥାରେ ଆମର ପୋଲିସ ଅଫିସର ଏବଂ କର୍ମଚାରୀଗଣ ତାଙ୍କୁ ଧରି ପକାଇଲେ। ଘଟଣାସ୍ଥଳଟି ବିଧାନସଭାର ରାସ୍ତା ସମ୍ମୁଖ ରାସ୍ତାରେ ହୋଇନାହିଁ। ଆଇଜି ପାର୍କ ପଛପଟେ ଯେଉଁଟା ରାସ୍ତାଟା ଯାଇଛି, ସର୍ବସାଧାରଣ ରାସ୍ତା, ସେ ରାସ୍ତାରେ ହେଇଛି।
ଅନ୍ୟପଟେ ଅନୁମତି ନଥାଇ ମଧ୍ୟ ଗାନ୍ଧୀ ମାର୍ଗରେ ଚାଲିଛି ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ସ୍ୱାସ୍ଥ୍ୟକର୍ମୀ ସଂଘ ଦେଇଛି ଧାରଣା। ସେହିପରି ଶେଷକୁ ଟାଟା ପାୱାର ଅଧିଗ୍ରହଣ କରିବା ପରେ ଚାକିରି ହରାଇଥିବା 600 ଇଞ୍ଜିନିୟର ଓ 8000 କର୍ମଚାରୀ ଦେଇଛନ୍ତି ଅହୋରାତ୍ର ଧାରଣା।
ଆମକୁ ଡିସଏନଗେଜ ବି କରାହେଇନି ଆମ ଡିଷ୍ଟ୍ରିକ୍ଟରେ, କିନ୍ତୁ ଆମକୁ ଆମେ ଡେଟ୍ ଦେଇଥିଲେ, ଆମେ ଏପର୍ଯ୍ୟନ୍ତ ବି କାମ କରୁଛୁ ନା ଆମକୁ ଏକ୍ସଟେଣ୍ଡ କରୁଛନ୍ତି ନା ଡିସଏନଗେଜ କରୁଛନ୍ତି। ଆମର ଦାବି ଯେ ଆମ ସବୁ ପିଲାଙ୍କ ପାଇଁକି ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସବୁ CCH ପିଲା ଯୋଉଠି ଯୋଉଠି ଅଛନ୍ତି ଆମକୁ ସବୁ ସେଇ ବ୍ଲକ ମାନଙ୍କରେ ଦିଅନ୍ତୁ।
ଆମେ ଯେଉଁ ପରିଶ୍ରମ କରି ସଂସ୍ଥାକୁ ବଞ୍ଚେଇ ରଖିଲୁ, ସଂସ୍ଥାକୁ ଟାଟା ପାୱାର ଅଧିଗ୍ରହଣ କଲା ପରେ ଯେଉଁମାନଙ୍କ ପରିଶ୍ରମ ପାଇଁ ଆଜି ସଂସ୍ଥା ବଞ୍ଚିଲା, ସେମାନଙ୍କୁ ହଟେଇ ଦେଇଛି। ସେମାନଙ୍କ ଜୀବିକା ଆଜି ରାଜରାସ୍ତାରେ। ଆମମାନଙ୍କର ଯେଉଁ 8 ବର୍ଷର ପରିଶ୍ରମ, ଏଇଟା ବୃଥା ଯିବାକୁ ଦିଅନ୍ତୁ ନାହିଁ। ଆମକୁ ଆମର ନ୍ୟାଯ୍ୟ ଦାବି ପୂରଣ, ଆମର ନ୍ୟାଯ୍ୟ ଦାବି ଆମକୁ ପୁନର୍ନିଯୁକ୍ତି ଓ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ।
ଗୋଟିଏ ପଟେ ସରକାରୀ ନିଷ୍ପତ୍ତି, ଅନ୍ୟପଟେ ନ୍ୟାୟ ଓ ଜୀବିକା ଲାଗି ଆନ୍ଦୋଳନର ଭିନ୍ନ ତରିକା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, MBC news.
ଜୋର ଧରିଲା ଚାଷୀଙ୍କ ଆକାଉଣ୍ଟରେ ମିଛ ଋଣ ପ୍ରସଙ୍ଗ। 3 ଜଣ କୃଷକ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରୁଥିବା ପରେ ରାଜନୀତି ତୀବ୍ର ହୋଇଛି। ପୂର୍ବରୁ ଏ ପ୍ରସଙ୍ଗକୁ ନେଇ ଚାଷୀମାନେ ସମବାୟ ମନ୍ତ୍ରୀ ବାସଭବନ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବା ଉଦ୍ୟମ ପରେ ବିରୋଧୀ ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସରକାରୀ ଦଳ ମଧ୍ୟ ଘଟଣାରେ ତଦନ୍ତ ହେଉ ବୋଲି କହିଛି।
ଚାଷୀ ଋଣ ନେଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ଦୀର୍ଘ ଦିନ ହେବ ଏଭଳି ବହୁ ଚାଷୀ କୋଅପରେଟିଭ ବ୍ୟାଙ୍କ ଶୋଷଣର ଶିକାର ହୋଇଥିବା ଅଭିଯୋଗ କରିଆସୁଛନ୍ତି। ଗତ କିଛିଦିନ ତଳେ ଆଠଗଡ଼ ଅଞ୍ଚଳର କିଛି ଚାଷୀ ସମବାୟ ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ଏବେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିବା ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାମ ନେବା ପରେ ବିରୋଧୀ ଏ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ସରକାର ତୁରନ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ବିରୋଧୀ। ଏପରିକି ପ୍ରସଙ୍ଗ ବିଧାନସଭାରେ ଉଠାଯିବ ବୋଲି କଂଗ୍ରେସ କହିଛି।
ସୋସାଇଟିର ସଭାପତି କରି କାହାକୁ ସେୟାର ଦେଇଥିବ ନ ଦେଇଥିବ, ସେଟା ନବୀନ ବାବୁ ତଦନ୍ତ କରିବା କଥା। ଏବଂ ଯିଏ ଦସ୍ତଖତ ଦେଇନି, ଯାହା ନାଁରେ ଋଣ ଉଠାଯାଇଛି ଏବଂ ଯେଉଁମାନେ ଆତ୍ମସାତ କରିଛନ୍ତି ସେମାନେ କେତେ ସସ୍ପେଣ୍ଡ ହେଇଛନ୍ତି ବୋଲି ମୁଁ ଶୁଣି ସାରିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାଷୀ ଭାଇମାନେ ଗତକାଲି ଆତ୍ମାହୁତି ଦେବା ପାଇଁ ଆସିଥିଲେ, ତାଙ୍କୁ ନ୍ୟାୟ ମିଳିବା ଉଚିତ, ନ୍ୟାୟ ମିଳିବା ଉଚିତ। ଯଦି ଏ ବିଷୟ ତ ଆଲୋଚନା ଗୃହରେ ହେବା ଉଚିତ। ଏ ବିଷୟ ଗୁରୁତ୍ୱର ବିଷୟ। ବିଜୁ ଜନତା ଦଳକୁ ଯୋଉ ଆମେ ଘେରିଥାନ୍ତେ, ଆମେ ତାଙ୍କୁ ଦାବି କରିଥାନ୍ତେ, ସେକୁ ସୁଯୋଗ ଦଉନାହାନ୍ତି ବିଜେପି ଦଳ।
ଅନ୍ୟପକ୍ଷରେ ଚାଷୀଙ୍କ ନାଁରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ହଡପ ପ୍ରସଙ୍ଗକୁ ଶାସକ ଦଳ ମଧ୍ୟ ଗମ୍ଭୀରତାର ସହ ନେଇଛି। ଚାଷୀଙ୍କ ନାଁରେ ମିଛରେ ଏଭଳି ଋଣ ହଡପ ଘଟଣାର ତଦନ୍ତ ହୋଇ ସତ୍ୟ ବାହାରକୁ ଆସିବା ଉଚିତ ବୋଲି କୁହାଯାଇଛି।
ଗୋଟେ ଗରିବ ଚାଷୀ ଏଭଳି ଅଭିଯୋଗ କରୁଛି, ଆମର ଦାୟିତ୍ୱ ହେଲା ତାର ଅଭିଯୋଗଟି ଭିତ୍ତିହୀନ କି ସେ ଅଭିଯୋଗର କିଛି ଆଧାର ଅଛି, ତାକୁ ନିଜେ ହୃଦୟଙ୍ଗମ କରିବା କଥା। ଯଦି ଅଭିଯୋଗର କିଛି ଭିତ୍ତି ଅଛି, ତାହେଲେ ଆମକୁ ସେ ବିଷୟରେ ଅଧିକ ଯତ୍ନବାନ ହେଇ ତାକୁ ବୁଝେଇବାକୁ ପଡ଼ିବ। ସରକାରୀ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମଟି ଅଫିସରମାନେ କରିବା କଥା ତା କଲେ ନାହିଁ ବୋଲି ବିଧାନସଭା ଚାଲିଛି। ଗୋଟିଏ ଆତ୍ମହତ୍ୟା ଉଦ୍ୟମରେ ଏତେ କଥା ଘଟିଲା, ଦ୍ୱିତୀୟ କଥାଟି ହେଲେ କାଳେ ଆମ କଥା ଘଟିବ ବୋଲି ସେମାନେ ଆସ୍ଥାଇ ପାରନ୍ତି।
ଚାଷୀଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋଅପରେଟିଭ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଇଥିବା ଅଭିଯୋଗ ହୋଇଆସୁଛି। ବର୍ତ୍ତମାନ କ୍ଷତିଗ୍ରସ୍ତ ଚାଷୀମାନେ ବିଧାନସଭା ଆଗକୁ ଆସିଯିବାରୁ ଚର୍ଚ୍ଚା ଆହୁରି ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।